ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖାଯାଉଛି ସହଜରେ କେମିତି କୁଣ୍ଡରେ ଗଛ ଲଗାଇ ପାରିବେ, କେମିତି ଗଛ ଲଗାଇଲେ ଗଛଟି ହୃଷ୍ଟପୁଷ୍ଟ ସୁନ୍ଦର ଦେଖାଯିବ, ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବ। ସମସ୍ତେ ନିଶ୍ଚୟ କୁଣ୍ଡରେ ଗଛ ଲଗାଇଥିବେ। ଗଛ ଲଗାଇବା ମାନେ ପ୍ରଥମେ ତୁଳସୀ ଗଛ, ସମସ୍ତେ ସକାଳ ସନ୍ଧ୍ୟାରେ ତାକୁ ପୂଜା କରୁଛନ୍ତି। ଛାତ ଘର ସୁନ୍ଦର ଦେଖାଯିବା ପାଇଁ ବିଭିନ୍ନ ପ୍ରକାର ଫୁଲ ଗଛ ତା ବି କୁଣ୍ଡ ଲାଗିଥାଏ। ଆମେ ସେବତୀ ଫୁଲ, ଗେଣ୍ଡୁ ଫୁଲ,
ଗୋଲାପ।
ଗୋଲାପ ଫୁଲ ଆଉ ଆମର ଜିନିଆ ଫୁଲ, ଆମର ଟେବୁଲ ଗୋଲାପ, ବିଭିନ୍ନ ପ୍ରକାର ଫୁଲ ଗଛ ଲଗେଇଥାନ୍ତି ତା ଛାତ ସୁନ୍ଦର ଦେଖାଯିବା ପାଇଁ। ସେ ବି ସେଇ କୁଣ୍ଡରେ ଆମର ଲାଗିଥାଏ। ରୋଷେଇ ଘରେ ବ୍ୟବହାର କରିବା ପାଇଁ ବିଭିନ୍ନ ପ୍ରକାର ଗଛ, ଆମର ସାଧାରଣ ପୋଦିନା ଗଛ, ଆଉ ବରାରେ ପକାଇବା ପାଇଁ ଆମର ଭେରସୁଙ୍ଗା ପତ୍ର, ଆମର ତେଜପତ୍ର ଗଛ, ଆମର ଅନ୍ନପୂର୍ଣ୍ଣା ଗଛ ରୋଷେଇ ଘରେ ବ୍ୟବହାର କରିବା ପାଇଁ, ଧନିଆ ପତ୍ର ଗଛ, ଯାହା ରୋଷେଇ ଘରେ ବ୍ୟବହାର ତା ବି ଲଗେଇଥାନ୍ତି। ତାପରେ ସହର ବଜାର ମାନଙ୍କରେ ଯେଉଁ ଜାଗାର ଅଭାବରୁ ଛାତ ଉପରେ ବିଭିନ୍ନ ପ୍ରକାର ପନିପରିବା, ଆମର ବିଲାତି ବାଇଗଣ କି ଲଙ୍କା, ବିଭିନ୍ନ ପ୍ରକାର ପନିପରିବା ବ୍ୟବହାର କରିବା ପାଇଁ ଲଗେଇଥାନ୍ତି। ଯାହା କାକୁଡ଼ି, ଜହ୍ନି ଯାହା ଲଗେଇ ପାରିବେ ସେଠୁ ଲଗେଇଥାନ୍ତି ତା ନିଜେ ବ୍ୟବହାର କରିବା ପାଇଁ। ସମସ୍ତେ ସେ କୁଣ୍ଡରେ ଲଗେଇଥାନ୍ତି। ଗଛ କେମିତି ଭଲ ବଢ଼ିପାରିବ, ସୁନ୍ଦର ଦେଖାଯିବ, ତାକୁ ନେଇ ଆଜିର ଭିଡ଼ିଓ। ଇଏ ଦେଖନ୍ତୁ, ପ୍ରଥମେ ଇଏ ହେଉଛି ଅଶୋକ ଗଛ। ୟାକୁ ପ୍ରଥମେ ମୁଁ କୁଣ୍ଡରେ ଲଗେଇଛି। ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ କୁଣ୍ଡରେ ଲାଗିଛି। ଏ ଗଛଟି ଆପଣମାନେ ନିଶ୍ଚୟ ବିଶ୍ୱାସ କରିପାରୁନଥିବେ, କାରଣ ଇଏ 4 ବର୍ଷ ଗଛ ହେଲାଣି। ମୁଁ ତାକୁ କାଟି କାଟି ଛୋଟ ଛୋଟ କରି ରଖିଛି, କାରଣ ବେଶୀ ଗଛ ବଡ଼ ହେଲେ ତ କୁଣ୍ଡରେ ରହିବନି। କାରଣ ଇଏ ଅଶୋକ ଗଛ ମାନେ ନିଶ୍ଚୟ ଗଛଟି ବଡ଼ ଗଛ ହେବ। ମାନେ ମୋ ଅଶୋକ ଗଛ ବଡ଼ ଗଛ ମାନେ ଆମ୍ବ ଗଛ ଟାଇପ୍ର କି ମୋର ବରକୋଳି ଗଛ ଟାଇପ୍ର, ସଜନା ଗଛ ଟାଇପ୍ର ହେଇପାରିବ। କିନ୍ତୁ ସେଇ ଗଛ ତ ବାଡ଼ିରେ ଲଗେଇ ହେବନି, ଜାଗାର ଅଭାବ। ମାନେ ଅଶୋକ ଗଛ ହେଉଛି ଔଷଧୀୟ ଗଛ, ସେଥିପାଇଁ ମୁଁ ଲଗେଇବାକୁ ବହୁତ ଇଚ୍ଛା କଲି। ସେଥିପାଇଁ ମୁଁ ତାକୁ ଆକୁ ଆଣିକି ଲଗେଇଛି। ମୁଁ ୟାକୁ କୁଣ୍ଡରେ ଲଗେଇବା ପରେ ଇଏ ବହୁତ ଭଲ ଦେଖାଯାଉଛି, କେମିତି ସୁନ୍ଦର ଚିକଣ ଦେଖାଯାଉଛି। ଗଛ ବି କେବେ ଝାଉଁଳୁନି। ସେ କାରଣଟା ଆମର ଜାଣିବା ପାଇଁ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। କାହିଁକିନା ଏଇ ଯେଉଁ କୁଣ୍ଡରେ ଯେଉଁ ମାଟି ରହିଛି, ମୁଁ ତାକୁ ବର୍ଷକୁ 3-4 ଥର ତାକୁ ବଦଳାଏ। ସେଥିପାଇଁ ମାଟି ଉର୍ବର ରୁହେ, ଗଛ ହୃଷ୍ଟପୁଷ୍ଟ ବଢ଼େ। କୁଣ୍ଡରେ ଲଗାଇଲେ ନିହାତି ମାଟି ଉର୍ବର ରହିବା ଦରକାର, କାହିଁକିନା ମାଟିରେ ସେ ମାଟି ସାରାଂଶ ବଢ଼ିକି ଗଛଟି ହୃଷ୍ଟପୁଷ୍ଟ ହେବ। କୁଣ୍ଡରେ ମୁଁ ସବୁବେଳେ ଏମିତି ପାଣି ଦିଏ, ବିଭିନ୍ନ ପ୍ରକାର ଖତ ବି ପକାଏ। ଆଉ କେମିତି ମାଟି ବଦଳାଇବେ, କ'ଣ କ'ଣ ମାଟି ପକାଇବେ, ସେ କୁଣ୍ଡରେ ଭଲ ଗଛ ହେବ, ତା ଆପଣମାନଙ୍କୁ ଦେଖାଇ ଯାଉଛି। ପ୍ରଥମେ ଆମେ ତାକୁ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ଦେଖନ୍ତୁ କେଡ଼େ ବଡ଼ ଗଛ ହେଇଛି। ତାକୁ ମୁଁ କୁଣ୍ଡରେ ଲଗେଇଛି। ମୂଳକୁ ବି ଦେଖନ୍ତୁ, କାହିଁକିନା 4 ବର୍ଷରେ ଆପଣ ବିଶ୍ୱାସ କରୁନଥିବେ, ମୂଳ ଆସି କେତେ ମୋଟା ହେଲାଣି। ତାକୁ ମୁଁ ୟାକୁ ସବୁ ବର୍ଷ ମୂଳ କାଟିକି ଚେର କାଟି ଛୋଟ କରିଦେଉଛି। ଦେଖନ୍ତୁ, ମୁଁ ଏବେ କାଟିକି ଥୋଇ ଦେଉଛି। ଏ ମାଟିକୁ ଆମେ ବଦଳାଇ ଦେବା। ସେଥିପାଇଁ ମୁଁ ନୂଆ ମାଟି ଆଣିକି ରଖିଛି, ଆଣିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ମାଟି, ଇଏ ହେଉଛି ଖତ ମାଟି। ଏ ବହୁତ କଳା ପଡ଼ିକି ଅଛି, କାହିଁକିନା ଏ ବହୁତ ଏର ସାରାଂଶ ଅଛି, ବଳ ବି ଭଲ ମାଟି ଅଛି, ଭଲ ବଢ଼ିବ ଏଥିରେ। ମୁଁ ୟାକୁ ଆଣିକି ଆଗରୁ ରଖିଦେଇଛି।
ପ୍ରଥମ କଥା, କୁଣ୍ଡରେ ନିହାତି ଗୋଟେ କଣା କରିଥିବେ ନା ପାଣି ଯିବା ପାଇଁ, ନହେଲେ ଗଛ ଛଡ଼େଇକି ଖରାପ ହେଇଯିବ। ଇଏ କୁଣ୍ଡ ତ ଆମର ନାହିଁ, ତେଣୁକରି ମୁଁ ପୁରୁଣା ଡବା ବ୍ୟବହାର କରିଛି। ଦେଖନ୍ତୁ, ଏଇଟା ପଛପଟେ ବଡ଼ କଣା ଅଛି। ଆକୁ ମୁଁ ପାଳ ଦେଇକି ବନ୍ଦ କରିଦେଇଛି, ମାଟି ନହେଲେ ବୋହିଯିବା ପାରେ। ମୁଁ ତାକୁ ଦେଇଦେଉଛି। ତାପରେ ଅଳ୍ପ ବି ବାଲି ଆଣିଛି, ମୁଁ ଏଥିରେ ମିଶାଇବା। ଇଏ ହେଉଛି ଲାଲ ମାଟି, ଇଏ ଜଙ୍ଗଲରୁ ଆସିଛି। ଇଏ ବହୁତ ବଳୁଆ ମାଟି, ୟାକୁ ମିଶାଇ ଦେଉଛି। ୟାକୁ ସବୁ ଯାକ ଭଲକି ଫେଣ୍ଟି ଦେଉଛି। ଦେଖନ୍ତୁ, ମୁଁ ତିନିଟା ଯାକ ମାଟି ଭଲକି ଫେଣ୍ଟି ଦେଲି, ଦୁଇ ପ୍ରକାର ମାଟି, ଗୋଟେ ବାଲି। ଏବେ ମୁଁ ତାକୁ କୁଣ୍ଡରେ ନେଉଛି। ଏ ଚେର ପ୍ରତିବର୍ଷ ଟିକେ ଟିକେ କାଟି ଦେଉଥିବେ, କାହିଁକିନା ଚେର ପୁଣି ବଡ଼ ହେଲେ ଚେର ତ ଧରିବାକୁ କଷ୍ଟ ହେବ। ଚେରକୁ ଦେଖନ୍ତୁ, ମୁଁ କାଟି ଦେଉଛି, ଅଧା ଚେର କାଟିଦେବି। ଦେଖନ୍ତୁ, ଚେର ସମ୍ପୂର୍ଣ୍ଣ କାଟି ଦେଇଛି। ମୁଁ ଏବେ ଆଉ ଲଗେଇବାକୁ ଯାଉଛି। ଆକୁ ଗଛକୁ ଥୋଇଦେବେ ଉପରେ, ତାପରେ ଧୀରେ ଧୀରେ ମାଟି ଦେବେ। ତଳେ ଟିକେ ମାଟି ଦେଇଥିବେ, ତା ଉପରେ ଚେରକୁ ଥୋଇବେ। ମାଟି ବହୁତ ଗୁଣ୍ଡ ଅଛି, ସେଥିପାଇଁ କିଛି ହାତ ମାରିବା ଦରକାର ନାହିଁ, କାହିଁକିନା ସେ ମନକୁ ସେମ୍ରେ ବସିଯିବ। ଆମେ ତାକୁ ପରେ ଦେଖିବା। ଦେଖନ୍ତୁ, ଭଲ ଭାବରେ ମୁଁ ମାଟି ଦେଇଦେଲି। ସମ୍ପୂର୍ଣ୍ଣ ମାଟି ଦିଆ ହେଇଗଲା। ତାକୁ ଟିକେ ମାଡ଼ିଦେବେ, ଗଛ ଟିକେ ଚେର ସାଙ୍ଗରେ ମାଟି ଜାମ୍ ରହିଯିବ। ସମ୍ପୂର୍ଣ୍ଣ ମାଟି ମୁଁ ଭୁଲ କରିଦେଇଛି। ଏବେ ଆମେ ନିହାତି ପାଣି ଦେବା ନା, ଗଛ ଲଗେଇଲା ମାନେ ନିହାତି ପାଣି ଦରକାର। ବିନା ପାଣିରେ ଗଛ ବଞ୍ଚିବନି, ତେଣୁ ମୁଁ ପାଣି ଦେବାକୁ ଯାଉଛି। ଦେଖନ୍ତୁ, ମୁଁ ପାଣି ଆଣିଛି ଭାରି, ୟା ଉପରେ ଆମେ ଦେଇଦେବା। ଧୀରେ ଧୀରେ ପାଣି ଦେଇଦେବେ, ଟିକେ ଅପେକ୍ଷା କରିବେ, ପାଣିଟା ମାଟି ସହିତ ଭିଡ଼ିବ, କାହିଁକିନା ମାଟି ବହୁତ ଫୁଲ୍ ଅଛି। ମାଟି ଶୁଖିଲା ଅଛି, ସେଥିପାଇଁ ଅଧିକ ଟିକେ ପାଣି ଖାଇବ। ଏବେ ସମ୍ପୂର୍ଣ୍ଣ ଭଲକି ପାଣି ଦେଇଦେଲି। ଦେଖନ୍ତୁ, ଟିକେ ହାତ ମାରିଦେବେ, କାହିଁକିନା ମାଟି ନରମ ଅଛି, ତେଣୁ ଗାଢ଼ ହେଇଯାଉଛି। ଉପରେ ଟିକେ ହାଲକା କି ଦେଇଦେବେ। ତଳକରୁ ଲକ୍ଷ୍ୟ ରଖିଥିବେ, ପାଣି ନିହାତି ନିଶ୍ଚୟ ଏଠି ବୋହିବ। ଦେଖନ୍ତୁ, ଧୀରେ ଧୀରେ ବହୁଛି ଅଳ୍ପ ଅଳ୍ପ ପାଣି। ମାନେ ଆମର ସମ୍ପୂର୍ଣ୍ଣ ପାଣି ମାଟି ସହିତ ସମାନ ହେଇଗଲା। ଏବେ ଆମର କୁଣ୍ଡରେ ଗଛ ଲଗା ସମ୍ପୂର୍ଣ୍ଣ ସରିଗଲା। ତାକୁ ଗୋଟେ ସବୁ ପ୍ରତିଦିନ ତାକୁ ପାଣି ଟିକେ ଅଳ୍ପ ଅଳ୍ପ ଦେବେ। ଗଛକୁ ଯେଉଁ ମାଟି ଓଦା ରହିବା ପାଇଁ ପାଣି ଦେବାକୁ ପଡ଼ିବ। ମଝିରେ ମଝିରେ ଉପର ମାଟି ବଦଳାଉଥିବେ। ଉପରେ ଟିକେ ଅଳ୍ପ ଖତ ପକାଇଦେବେ, ଆବଶ୍ୟକ ହେଲେ ବି ସାର ଟିକେ ଦେଇଦେବେ, ଗଛ ଟିକେ ଭଲ ବଢ଼ିବ। ହେଉଛି ପୋଦିନା ଗଛ କେମିତି କୁଣ୍ଡରେ ଲାଗିପାରିବେ। ପୋଦିନା ଗଛ ଦେହ ପାଇଁ ବହୁତ ଉପକାରୀ। ମାନେ ଇଏ ପୋଦିନା ଗଛ ହଜମକାରକ, ସମସ୍ତେ ନିଶ୍ଚୟ ଏହାକୁ ବ୍ୟବହାର କରିପାରିବେ। ପୋଦିନା ଗଛ ବିଭିନ୍ନ ପ୍ରକାର ତରକାରୀରେ ପଡ଼ିପାରିବ। ଇଏ ଫୁଟଣ ଫୁଟା ହେଲା ଟାଇମ୍ରେ ପଡ଼େ। ଧନିଆ ପତ୍ର ଯେମିତି ବ୍ୟବହାର କରାଯାଏ, ୟାକୁ ବ୍ୟବହାର କରାହେଉଛି। ପୋଦିନା ପତ୍ର କି ଚଟଣି କରି ଖାଇହେବ। ଇଏ ଦେହ ପାଇଁ ବହୁତ ଭଲ, ନେଇ ହଜମକାରକ। ସେଥିପାଇଁ ୟାକୁ ମୁଁ କୁଣ୍ଡରେ ଲଗେଇଛି। ଆମେ ୟାକୁ ପ୍ରତିଦିନ ତରକାରୀ ବ୍ୟବହାର କରୁଛୁ, ଆମେ ଚଟଣି କରି କରି ଖାଉଛୁ। ସେଥିପାଇଁ ମୁଁ ୟାକୁ କୁଣ୍ଡରେ ଲଗେଇ ଦେଇଛି। ଏବେ ଗଛ ଲଗାଇବା ପାଇଁ ମାଟି ପ୍ରତିବର୍ଷ ବଦଳାଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାକୁ କୁଣ୍ଡରେ ଲଗେଇଥିଲି, ଏଇ କୁଣ୍ଡରେ ଲଗେଇଥିଲି। ଏବେ ତାକୁ ମାଟି ବଦଳିକି ଯାଉଛି। ଗଛଟି କେମିତି ଛନଛନିଆ ସୁନ୍ଦର ଦେଖାଯାଉଛି, ହୃଷ୍ଟପୁଷ୍ଟ ବହୁତ ଦେଖାଯାଉଛି। ଇଏ ବହୁତ ଭଲ ବି ବାସ୍ନା ଅଛି। ପୋଦିନା ଗଛ ତ ଆପଣ ନିହାତି ବ୍ୟବହାର କରିଥିବେ, କେମିତି ଲାଗେ ନିଶ୍ଚୟ ଜାଣିଛନ୍ତି। ୟାକୁ ପ୍ରତିବର୍ଷ ମାଟି ନ ବଦଳିଲେ ଗଛ ଭଲ ବଢ଼ିପାରିବ ନାହିଁ, ହୃଷ୍ଟପୁଷ୍ଟ ହେବନି। ସେଥିପାଇଁ ମୁଁ ମାଟି ବଦଳାଇ ଦେଉଛି। ମୁଁ ଆଗରୁ ଯେଉଁ ଲାଲ ମାଟି ଜଙ୍ଗଲରୁ ତାକୁ ଆଉ ଇଏ ଆମର ଖତ ମାଟି ତାକୁ ଆଣି ରଖିଥିଲି, ସମ୍ପୂର୍ଣ୍ଣ ଫେଣ୍ଟି ଦେଇଛି, ତାକୁ ଜାରରେ ଭରି କରିଦେଇଛି। ଆଉ କୁଣ୍ଡର ତଳକର ଗୋଟେ କଣା ରଖିଥିବେ। ଦେଖନ୍ତୁ, ମୁଁ ଗୋଟେ କଣା ରଖିଛି ନା ପାଣି ଇଏ ପାସ୍ କରିକି ଯିବ, ନହେଲେ ଗଛ ସଢ଼ି ଯାଇପାରେ, ଭଲ ବଢ଼ିବନି। ମୁଁ ଏବେ ତାକୁ ମାଟି ଭରି କରିଦେଇଛି। ଆମେ ତାକୁ ଗଛ ଲଗେଇବାକୁ ଯାଉଛୁ। ଦେଖନ୍ତୁ, ଗଛଟି ଭଲ ଭଲ ସୁନ୍ଦର ଦେଖାଯାଉଛି। ଏବେ ଆମେ ତା ଉପରେ ତାକୁ ଲଗେଇଦେବା। ତାପରେ ବାଲି ତା ଉପରେ ଦେଇଦେବେ, କାହିଁକିନା ପୋଦିନା ଗଛ ବାଲିରେ ବହୁତ ଭଲ ବଢ଼ିପାରେ। ଦେଖନ୍ତୁ, ମୁଁ ତା ଉପରେ ଭଲ ବହୁତ ବାଲି ଦେଇଥିଲି, ଖାଲି ବାଲି ବହୁତ ଛୋଟ ଛୋଟ ବଢ଼ିଛି। ମାନେ ବାଲି ସମ୍ପୂର୍ଣ୍ଣ ଦେଇଦେବା ଆମେ। ବାଲି ଦେଲେ ଗଛ ଥଣ୍ଡା ରହିବ। ମୁଁ ତଳେ ମାଟି ଦେଇ ଦେଇଛି, ଉପରେ ବାଲି ଦେଇଦେଉଛି। ମୁଁ ଏବେ କୁଣ୍ଡକୁ ସମ୍ପୂର୍ଣ୍ଣ ବାଲିରେ ଭରି ଭରି କରିଦେଲି। ବହୁତ ସୁନ୍ଦର ଭାବରେ ଲଗା ହେଇଗଲା। ୟା ଉପରେ ଅଳ୍ପ ପାଣି ଦେଇଦେବେ ନା ପାଣି ଦେଲେ ଗଛ ବଢ଼ିବ, ପାଣି ବିନା ଗଛ ବଞ୍ଚିପାରିବ ନାହିଁ। ଦେଖ, ଆମେ ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ମୁଁ ପାଣି ଦେଇଦେଉଛି, ଆଉ ଉପରେ ଅଳ୍ପ ପାଣି ଦେଇଦେଉଛି।
ତାକୁ ସୂର୍ଯ୍ୟକିରଣ ପଡ଼ୁଥିବା ଜାଗାରେ ଥୋଇବେ। ନିହାତି ଦିନକୁ 2-3 ଘଣ୍ଟା ସୂର୍ଯ୍ୟକିରଣ ପଡ଼ୁଥିବ। ସୂର୍ଯ୍ୟକିରଣ ବିନା ଗଛ ବଞ୍ଚିପାରିବନି। ସେଥିପାଇଁ ମୁଁ ତାକୁ ସୂର୍ଯ୍ୟକିରଣ ଜାଗାରେ ଥୋଇ ଦେଉଛି। ଆଜି ପାଇଁ ଆଗରୁ ମୁଁ ଅଶୋକ ଗଛର ଭିଡ଼ିଓ କରିଛି, ସେ ବି କୁଣ୍ଡରେ। ମାନେ ଅଳ୍ପ ଖରା ପଡ଼ୁଥିବା ଜାଗାରେ ଥୋଇବେ, ମାନେ ସୂର୍ଯ୍ୟ କିରଣ ନହେଲେ ଗଛ ଭଲରେ ବଢ଼ିପାରିବ ନାହିଁ। ମାନେ ଖରା ନିହାତି 2-3 ଘଣ୍ଟା ଖରା ଯେମିତି ଗଛ ଉପରେ ପଡ଼ିବା ଦରକାର। ଖରା ରହିଲେ ଗଛ ଭଲ ବଢ଼ିବ, ସୂର୍ଯ୍ୟ କିରଣ ନହେଲେ ଗଛ ଭଲ ବଢ଼ିପାରିବନି। ସେଥିପାଇଁ ଏମିତି ଜାଗାରେ ତାକୁ ରଖିବେ। ସୂର୍ଯ୍ୟ ଉଦୟରୁ ଅସ୍ତ ପର୍ଯ୍ୟନ୍ତ ନିହାତି 2 ଘଣ୍ଟା 2.5 ଘଣ୍ଟା ଆମର ସୂର୍ଯ୍ୟକିରଣ ଯଦି ପତ୍ର ପାଇପାରିବ, ସେଥିପାଇଁ ନିହାତି ଧ୍ୟାନ ରଖିବେ। ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଜମା ଭୁଲିବେନି। ଆଉ ଏଇ କୁଣ୍ଡରେ ଗଛ ଲଗାଇବା ଭିଡ଼ିଓଟି ଦେଖିକି ଆପଣ ନିଶ୍ଚୟ ଗୋଟେ ଗଛ ଲଗେଇକି ତାକୁ ପରୀକ୍ଷା କରିପାରିବେ। ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ। ମୁଁ ଗଛଟି ଏବେ ନେଇକି ସୁରକ୍ଷିତ ଜାଗାରେ ରଖିଦେଉଛି।